କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବର୍ତ୍ତମାନ ବନ୍ୟା ଜଳ କମି ମନ୍ଦିର ତଳକୁ ଯାଇଛି। ବନ୍ୟା ଜଳ କମିଥିଲେ ବି ଏବେ ବି ପାହାଚ ଉପରେ ବହୁଛି ପାଣି। ଏହାକୁ ଦୃଷ୍ଟିରେ ରଖି ବଡ଼ମ୍ବା ପ୍ରଶାସନ ପକ୍ଷରୁ 144 ଧାରା ବଳବତ୍ତର ରହିଛି।
ମହାନଦୀର ବନ୍ୟା ଜଳ ହ୍ରାସ ପାଇବାକୁ ଲାଗିଛି। ଏନେଇ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ମନ୍ଦିରରୁ ଆସ୍ତେ ଆସ୍ତେ ଜଳ କମିବାରେ ଲାଗିଛି। ମୁଖ୍ୟ ମନ୍ଦିର ଏବଂ ଜଗମୋହନରୁ ଜଳ କମିବା ପରେ ଏବେ ପାହାଚ ପର୍ଯ୍ୟନ୍ତ ଗଲାଣି ଏବଂ ସେବାସୀଙ୍କ ତରଫରୁ ବର୍ତ୍ତମାନ ଠାକୁରଙ୍କୁ ମୁଖ୍ୟ ମନ୍ଦିରକୁ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏନେଇ ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ ମା ଭଟ୍ଟାରିକାଙ୍କର। ଆସନ୍ତୁ ବୁଝିବା କ'ଣ କହିବେ।
ମହାନଦୀର ପ୍ରଥମ ଜଳ ମାଆଙ୍କୁ ଜଳଶାୟୀ କରି ଏବେ ପଳାୟନ କରିଛି। ଏବେ ମହାନଦୀ ମାଆଙ୍କର ଗମ୍ଭରା ମୋହନ ମୁଖଶାଳା ଦେଇ ଯାଇକି ଲାଷ୍ଟ ପାହାଚରେ ପ୍ରବେଶ କଲେଣି ଏବଂ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କ ଗମ୍ଭରାରୁ ଆମର ଯେଉଁ ପଙ୍କ ଆଉ ଅନ୍ୟାନ୍ୟ ଜିନିଷ ସବୁ ପଡ଼ିଛି, ସବୁ ବାହାର କରି ସଫାସୁତୁରା କରୁଛନ୍ତି ଏବଂ ତହସିଲ ଷ୍ଟାଫ୍ ବି ଉପସ୍ଥିତ ଅଛନ୍ତି।
କ'ଣ କହିବା, ବର୍ତ୍ତମାନ ମାନେ କିଛି ସମୟ ପରେ ସ୍ୱାଭାବିକ ହେବ ପୂଜା ମନ୍ଦିରରେ, କିନ୍ତୁ ଏପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଛି କି?
ହଁ, ଏବଂ ବି ଚାଲିଛି। କାହିଁକି ଯେହେତୁ ବେଢ଼ା ଉପରେ ପାଣି ଅଛି, ସମସ୍ତ ଲୋକ ଯେଉଁ ବାହାର ଲୋକ ଆସି ଗାଧୁଆ ଗାଧୁ କରୁଛନ୍ତି, ଧୁଆ ସେଲ୍ଫି ନେଉଛନ୍ତି, ସେଥିପାଇଁ ବନ୍ଦ କରାଯାଇଛି। ଆମର ତହସିଲଦାର 144 ଧାରା କରିଛନ୍ତି ଏବଂ ଏବେ ବି ଲାଗୁ ରହିଛି। ସମସ୍ତଙ୍କୁ ବନ୍ଦ କରାଯାଇଛି ଏବଂ ଦର୍ଶନ ପାଇଁ ବି ବନ୍ଦ କରାଯାଇଛି ଆମର ଭିତରେ।
ମୁଖ୍ୟ ମନ୍ଦିରରେ ମାଙ୍କର ନୀତିକାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମା ବନ୍ୟା ଆଶ୍ରୟସ୍ଥଳୀରେ ପୂଜା ପାଉଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ବଡ଼ମ୍ବା ପ୍ରଶାସନ ତରଫରୁ 144 ଧାରା ବର୍ତ୍ତମାନ ସୁଦ୍ଧା ବି ବଳବତ୍ତର ରହିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ଭଟ୍ଟାରିକା ପୀଠରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।